ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମେଟାକାନୀ। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ଆଉ ଏଇଟା ସକାଳୁ ସକାଳୁ ଦେଖୁନ୍ କେତେ ଖରା ପାଉଛେ, ସବୁଆଡ଼େ ଖରା ହଉଛେ, ସକାଳୁ ସକାଳୁ ପୁରା ଖରା ଚେଉଁଛେ। ଦେଖୁନ୍ ବାରଣ୍ଡାକେ କେତେ ଖରା ପାଉଛେ, ମୋର୍ ଦେହ ଯାକର ଖରା ହେଇଯାଉଛି ସବୁବେଲେ। ଆଉ କାଁ କର୍ମା, ରନ୍ଧା ଘର ତ ହେନ୍ତି ନାଇଁନ, ତ ମୁଇଁ ବାରଣ୍ଡାରେ ରାନ୍ଧସିଁ। ବୋଲେ ଖରା ବେଶୀ ହେଲେ ବାରଣ୍ଡାରେ ବିଲକୁଲ ରହେବାର୍ ଲାଗି ବି ଭଲ୍ ନାଇଁ ଲାଗେ, ଏନ୍ତା ଲାଗ୍ସି ଯେ। ତ ଏଟା ମୁଇଁ ଚାହାକେ ପୁରା ବନେଇ ସାରିଦେଲିନ ତାଙ୍କର୍ ଲାଗି। ଆଉ ଏଟା କ୍ଷୀର ଥିଲା, ଗରମ କରିଦଉଛେଁ। ଏଟା ମୁଇଁ ଶାଗୁ ଟିକେ ବତରେଇଥିଲି ରାତିରେ, ଫ୍ରିଜ୍ରେ ରଖିଦେଇଥିଲି ବତରେଇକିରି ସେ ବଡ଼ ବଡ଼ ଶାଗୁ ଯେନ୍, ଆଉ ତାକେ ଚଟକି ଦେଇକରି ଚିନି ଦେଇକରି ହେ ପାନିଟା ପିଇମି। ଆଉ ପେଟ ଗରମ ହେଇଯାଏସି ଏନ୍ତା, ମୋତେ ବିଲକୁଲ ବି ଆରୁ କିଛି ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ସବୁ ଜିନିଷ୍ ଦେଖିଲେ ବି ପୁରା ବିଲକୁଲ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଏଟା ମୋତେ ଜଣେ କହିଲେ କଞ୍ଚା ଶାଗୁକେ ବତୁରେଇକିରି ପାଣି ପିଇବ, ପେଟ ଥଣ୍ଡା ହେବା ବୋଇଲେ। ତ ମୁଇଁ କେବେ ନାଇଁ ପିଇଥାଇ। ଏଇଟା କଞ୍ଚା ଶାଗୁରେ ଚିନି ଟିକେ ଦେଇକରି ପିଇଲି, ମୋତେ ବହୁତ ଭଲ୍ ଲାଗଲା। ଆଉ କାଁ ହେସି କି ଏଥର ଖରା ଦିନ ପୁରା ପେଟ ବି ଗରମ ହେଇଯାଏସି, ନାଇଁ ଖାଇକିରି ଚାହା ପିଇକିରି ରହିଯିବାର୍ କେସି। ମୁଇଁ ଟିକେ ହେନ୍ତା ରହିଯାଏସି ପ୍ରାୟ। ଟିଫିନ୍ ଖାଇଲାକେ ବହୁତ ଡେରି ହେସି, ନାଇଁ ବି ଖାଇପାରେ ହେନ୍ତା। ଦିନେ ଦିନେ କେତେ କାମ୍ ଥିସି ସକାଲୁ ସକାଲୁ ଯେ ବୋଇଲେ ପେଟ ଗରମ ହେଇଯାଏସି। ଦେଖୁନ୍ ଖରାଟା କେନ୍ତା ପଡ଼ୁଛି ଯେ, ପୁରା ଖୁଲା ବାରଣ୍ଡା ହେଇଛି ଆଉ ଖରା ପୁରା ପିଟି ହଉଛି। ଶୀତ ଦିନ ଆମର୍ ବାରଣ୍ଡାରେ ଭଲ୍ ଲାଗ୍ସି ଯେନ୍ ଖରା ପାଇସି, କିନ୍ତୁ ଖରା ଦିନ ହେଲେ ବିଲକୁଲ ରହବାକି ନାଇଁ ଲାଗେ ବାରଣ୍ଡାରେ, ରାନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଏଟା ମୁଇଁ ଶାଗୁ ପିଇଦେଲି, ଚାହା ଚୁଇ ଦେଇଦେଲି। ଆଉ ଏଟା ଶାଗ ଟିକେ କାଟୁଛେଁ, ଭାତ ହେଇଯାଇଥିଲାନ। ତ ଏଇଟା ବନ୍ଧାକୁବି ଯେନ୍ କାଟିକି ନେଇଥିସନ୍ ବାରୁ ନାଇଁ କାଁ, ଯେନ୍ ଛୋଟ୍ ଛୋଟ୍ ଶାଗ ଫେର୍ ସେଥିରେ ହେଇଯାଏସି, ଯେନ୍ଟା ଅଧା କାଟି ଦେଇକିରି କୁବିଟା ଖାଲି ନେଇଯାଏସନ୍। ତ ସେ ନାନୀ ଘରୁଟା ପୁରା ଛୋଟ୍ ଛୋଟ୍ଟା ମୋତେ ଭଲ୍ ଲାଗ୍ଲା ବେଲେ ତୁଲିକିରି ଆଣିଥିଲି ଯେନ୍ ଯାଇଥିଲି। ତାପରେ ଏଟା କାଟି ଦଉଛେଁ ପୁରା ଚୁନେଇ ଚୁନେଇ, ତାକେ ସିଝେଇ ଦେମି ବାଇଗଣ ଦେଇକରି। ତ ଦେଖୁନ୍ ବାଇଗଣଟା ପୁରା ଏକଦମ୍ ମୁଡ଼ି ମୁଡ଼ି ହେଇଯାଇଛେ, ପୁରା ରହିଗଲା ବାହାରେ। ମୁଇଁ ଧୋଇଦେଲି ଆଉ ବାହାରେ ରଖିଦେଲି, ଫ୍ରିଜ୍ରେ ଜାଗା ନାଇଁ ଥାଇ ବୋଲେ ବାହାରେ ରଖିଦେଲି କି ପୁରା ସେଙ୍କରେଇ ଗଲା ଲେଖେନ୍ ହେଇଥିଲା ବାଇଗଣଟା। କିନ୍ତୁ ବାଇଗଣଟା ଭଲ୍ ଥିଲା, ଛୋଟ୍ ଛୋଟ୍ କଅଁଲି ଥିଲା ଯେ ମୁଇଁ ନାଇଁ ପକା, ସବୁ ୟୁଜ୍ କରିଦେସି ଦେଖିକରି। ହେନ୍ତା କେହନି ଜିନିଷ୍ ପକାବାର୍ ଲାଗି ମତେ ଭଲ୍ ନାଇଁ ଲାଗେ ଅତି। ସେନ୍ତା ଯଦି ରାନ୍ଧି ନାଇଁ ହେବା କି ଖାଇ ନାଇଁ ହେବା ବେଲେ ପକାସି, ନହେଲେ ବିଲକୁଲ ବି ମୁଇଁ କେହନି ଜିନିଷ୍ ନାଇଁ ପକା। ଦେଖୁନ୍ ବାଇଗଣ ଦେଇ ଦଉଛେଁ, ଛୋଟ୍ ଛୋଟ୍ଟା ଟିକେ ଦେଇଛେଁ ବାଛିକିରି କଅଁଲିଟା ଟିକେ ଶାଗରେ। ଆଉ ଏଟା ଭଲ୍ ଭାବେ ଧୋଇଦେମି ଆଉ ଟିକେ ସିଝେଇଦେମି। ଆଉ କୁବି ଭଜା ଖାଇବାର୍ ଲାଗି ମତେ ଯେତ୍କି ଭଲ୍ ନାଇଁ ଲାଗ୍ବା, ଯେନ୍ କଢ଼େଇରେ ଭାଜସନ୍ କି ଇଟା ବିଲକୁଲ ବି ଆର୍ କୁବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ତାର୍ ଶାଗଟା ବହୁତ ଭଲ୍ ଲାଗ୍ସି ଏନ୍ତା ଶାଗ ଖାଇବାର୍ ଲାଗି। ମତେ ସବୁ ଶାଗ ହିଁ ମୁଇଁ ବେଶୀ ପସନ୍ଦ କର୍ସି। ଆର୍ ମତେ କୁବି ଭଜାଟା ତାୱାରେ ଯେନ୍ ଟିକେ ସିଝେଇକିରି ବଡ଼ ବଡ଼ କରି ପିଠଉ ମସଲା ଦେଇକି ଯେନ୍ ଭାଜସନ୍, ସେ ଭଜାଟା ମତେ ବେଶୀ ଭଲ୍ ଲାଗ୍ସି। ଆର୍ କୁବିଟା କାଁସି ନୂଆ ନୂଆ ଯେତେବେଲେ ମିଲୁଥିସି କଢ଼େଇରେ ଭାଜିକି ଖାଇଲେ ଭଲ୍ ଲାଗ୍ସି, ଏଥର ନା ଭଲ୍ ଲାଗ୍ବାର୍ କି। ଆଉ ବନ୍ଧାକୁବି ତ ବିଲକୁଲ ଦେଖ ବାକି ନାଇଁ ଲାଗ୍ବାର୍ କି। ଆଉ ଦେଖୁନ୍ ଏଟା କଢ଼େଇରେ ପାଣି ଦେଇଦେଲି, ତାପରେ ଏଟା ବାଲ୍ଟିରେ ପାଣି ଅଧା ବାଲ୍ଟି ନେମି ଶାଗକେ ଧୋଇକିରି ଦେବାର୍ ଲାଗି। ଆଉ ପାଟିଟା ପୁରା ବସିଯାଇଛେ, ଖରଖରେଇ ଯାଉଛେ। କାଁ ହଉଛେ, ପୁରା ଖରା ଲାଗି ଥଣ୍ଡା ପାଣି ପିଇବାର୍ ଲାଗି, ଲସି ପିଇବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ ସେଟା ପିଇଦେଲେ ପୁରା ବିଲକୁଲ ପାଟି ବସି ଯାଉଛେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସରି କହୁଛେଁ, ଭଏସ୍ ଓଭର୍ ଦେଲା ବେଲ୍କେ ପୁରା ବସିଯାଇଛେ, ଖରଖରେଇ ଯାଉଛେ, ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଖରା ତ ଯେତ୍କି ଚିଆଁଲାନ ବାହାରକେ ବାହାରି ବି ନାଇଁ ହୁଏନ, ଏନ୍ତା ଲାଗଲାନ ଯେଭରୁ। ଦେଖୁନ୍ ଶାଗକେ ହେଟା ଧୁଇ ଧୁଆ ଦେଲି ଆଉ ତାକେ ସିଝେଇ ଦେମି। ପାଣି ତ ପୁରା ଫୁଟିଗଲା, ପାଣି ଟିକେ ଦେଇ ଦେଇଥିଲି, କମ୍ କରି ଦେଇଥିଲି। ଆଉ ଦେଖୁନ୍ ଗୋଟା ଗୋଟା କରି ଟମାଟୋକେ ଦେଇ ଦେଇଛେଁ ବି। ଆଉ ଏନ୍ତା ବି ଘାଏ ଘାଏ କରିଦେସି, ବିତବିତା ଲାଗ୍ସି ଘାଏ ଘାଏ କେନ୍ଟା କାଣା କରୁଥିମି, ଯଦି କେନ୍ କାମ୍ଟେ ଥିବା ବୋଲେ ତ ହେଟା ବି ସିଝି ଯାଏସି ଏନ୍ତା ଗୋଟା ଗୋଟା କରି ଦେଇଦେଲେ। ତାକେ ଢାପିଦେଲି, ସେ ସିଝିଯିବା। ତାପରେ ଏଟା କୁବି, ଫୁଲକୁବି ଆଉ ଆଲୁକେ ଏଟା କାଟି ଦେଇକରି ଧୁଇ ଧୁଆକେ ଛାନିକି ରଖିଦେଇଛେଁ। ଆଉ ଲୁହା କଢ଼େଇରେ ଭାଜିଲେ ବହୁତ ଭଲ୍ ଲାଗ୍ସି। ମୁଇଁ ପ୍ରାୟ ଲୁହା କଢ଼େଇରେ ସେଥିର୍ଲାଗି ଭାଜ୍ସି। ଦେଖୁନ୍ ସୁର୍ଷୋ ଆଉ ଶୁଖା ଲଙ୍କା ଦୁଇଟା ଦେଇଦେଲି, ଆଉ ତାକେ ଯେନ୍ ରଖିଥିଲି ଧୁଇ ଧୁଆକେ ସେଟା ଦେଇ ଦଉଛେଁ। ଆଉ ସିମ୍ପଲ୍ ଭଜା ହିଁ ଭଲ୍ ଲାଗ୍ସି, ଖାଲି ଲୁଣ ଟିକେ ହଲ୍ଦି ଟିକେ ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ସେ ପସନ୍ଦ ନାଇଁ କରନ୍। ଇଏ ଖାଇବାର୍ ଲାଗି ତାଙ୍କୁ ମସଲା ଦେଲେ, ସବୁ ପ୍ରକାର ମସଲା ଯେତ୍କି ଦେଲେ ସେଟା ବେଶୀ ଭଲ୍ ପାଏସନ୍। ତ ମୁଇଁ ମସଲା ଦେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଏବେ ତାକର୍ ଲାଗି ବୋଲି ଦେଇଦେବାର୍କେ ପଡ଼ୁଛେ, ନାହେଲେ ମତେ ବହୁତ ସିମ୍ପଲ୍ଟା ହିଁ ସବୁବେଲେ ଭଲ୍ ଲାଗ୍ସି, ଖାଲି ଲୁଣ ହଲ୍ଦି ଦେଇକରି ଭାଜ୍ଲେ। ମୁଇଁ ହେନ୍ତା କର୍ସି, ଥରେ ଥରେ ଲୁଣ ହଲ୍ଦି ଦେଇକରି କେତେ ସୁନ୍ଦର ଭାଜିଥିମି, ତାହାକୁ ଭଲ୍ ନାଇଁ ଲାଗେ ବୋଲେ ସେ ଫେର୍ ମସଲା ମୁସଲି ଦେଇକି ତାହାକେ ଆର୍ ଥରେ ଫେର୍ ଭାଜ୍ବେ।
ଦେଖୁନ୍, ଏଟା ବାଦାମ ବାଟିକି ରଖିଥିଲି। ଏଥିରେ କଞ୍ଚା ଲଙ୍କାଟେ ଦେଇକିରି, ଲେସୁନ୍ ଦେଇକରି ବାଦାମକେ ବାଟି ଦେଇଥିଲି। ଆଉ ଶାଗଟାକେ ଏଟା ତେଲ, ସୋରିଷ, ମିର୍ଚା ଦେଇଦେଲି ଆଉ ଶାଗକେ ଲଗେଇଦେଲି। ଆଉ ଏଟା ବାଦାମ ବଟା ଦେଇ ଦଉଛେଁ। ଆଉ ଥରେ ବଡ଼ି ଟିକେ ଦେସନ୍, ମୁଇଁ ସୋର୍ ନାଇଁ କଲି ବଡ଼ି ଟିକେ ଦେବାର୍ ଲାଗି। ତ ଯାହା ଲଟକା ହେଇଥିଲା ବାସନ ଯାକର ନାଇଁ ଖାଇଥେଇନ, ରାନ୍ଧିକି ରଖିଦେଲି। ଆଉ ଏଟା ସବୁ ଯାକର ମାଜି ମୁଜା ଦଉଛେଁ। ଆଉ ଏନ୍ତା ପଡ଼ିଥିଲେ ବହୁତ ବାସନ ହେଇଯାଏସି, ତ ମୁଇଁ ଘଣ୍ଟା ଘଣ୍ଟା ବସିକି ମାଜିଲେ ମୋତେ ମୋର୍ ଅଣ୍ଟା ବହୁତ ପେନ୍ ହେସି, ତ ସେଥିର୍ଲାଗି ମୁଇଁ ଅଧା ଅଧା କରି ମାଜି ଦେସି। ତାପରେ ଏଇଟା ଦେଖୁନ୍, ବାବୁ ମୁଇଁ ଖାଉଛୁଁ। ସେ ଖାଇସାରିଥିଲେ ନ, ପଛେ ଖାଇମି ବାବୁ ବୋଇଲା। ଟମାଟୋ ଖଟା କରିଥିଲି ଆଉ ଗୋଟେ କୋବି ଭଜା, କୋବି ଶାଗ ବି କରିଥିଲି ଆଉ ପିଆଜ ଶାଗକେ ଭାଜିଥିଲି ତାୱାରେ ପିଠଉ ଦେଇକରି, ଆଉ କାକୁଡ଼ି ଆଉ ନୂଆ ଉଲି ଏମିତି ତ ବି ଭଲ୍ ଲାଗ୍ସି। ଏଟା ବାସି ମୁଇଁ ଖାଉଛେଁ, ବାବୁକେ ଦେଇଛେଁ ଗରମ ପଖାଲ। ଆଉ ମୁଇଁ ଭାତ ପକାଏ ନାଇଁ, କେଭେ ବି ନା ପକାଁ, ଯେନ୍ତା ଲାଗଲେ ବି ମୁଇଁ ଖାଇଦେସି। ପଖାଲ ପୁଖଲି ବିଲକୁଲ ଫିକେ ନାଇଁ। ତ ଏଟା ଖାଇଦେଲୁ ବାବୁର୍ ସାଙ୍ଗେ। ଆଉ ଏଟା ମାଜି ମୁଜା ଦେଲି ସବୁ। ଆଉ ଏଟା ସନ୍ଧ୍ୟାର 5 ବାଜି ଯାଇଥିଲାନ, 5 କି 5:30 ହେନ୍ତା ହେଇଥିଲାନ। କପଡ଼ା ଯାକର ସବୁ ଉଲି ଦେସି। ଆର୍ କପଡ଼ାଟା ବହୁତ ଜଲ୍ଦି ବି ଶୁଖି ଯାଏସି ଆମର୍ ହେ ଜାଗାରେ, କାହେଲେ କପଡ଼ା ଶୁଖେଇ ଦେଲେ ଖରାଟା ହେନେ ପିଟି ହେସି, ତ ସାଙ୍ଗେ ସାଙ୍ଗେ ଶୁଖି ଯାଏସି। ତ ଏଟା ଶୁଖିକି ଥିବା ବେଲେ କାଁ ହେସି କି ଟିକେ ପବନ ହେବା କି କାଣା ହେଲେ ଉଡ଼ି ଉଡ଼ି ତଲେ ପଡ଼ୁଥିସି ବେଲା ଯାକର। ତ ଉଲି ଦଉଛେଁ ଦେଖୁନ୍।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଇହାଦେ ହଉଛେ ସନ୍ଧ୍ୟା 6 ବାଜିଲାନ। ଏଇଟା ମୁଇଁ ପଢିକି ଉପରକେ ବୁଲି ଆଇଛେଁ ମୋର୍ ମାର୍ ସାଙ୍ଗେ। ମୋର୍ ମାକେ ବୋଲିକି ଘରେ ବୋର୍ ଲାଗୁଛେ, ଚାଲ ଟିକେ ଉପରକେ ବୁଲି ଯିମା ବୋଲିଛେ ଆଇଲୁ। ଏଇଟା ବୁଲି ଆମର୍ ଉପର ଛାତ ଉପରୁ ଭିଉ ଦେଖାମୁ କେନ୍ତା ଦିଶୁଛେ ଯେ, ଚାଲୁନ୍ ଦେଖମା ଭିଉ। ଗାଇସ୍, ଆପଣ ମାନେ କେନ୍ତା ଅଛନ୍? ମୁଇଁ ବି ଭଲ ଅଛେ, ଆପଣ ମାନେ ବି ଭଲ ଥିବେ। ଆର୍ ଆମର ଭିଡ଼ିଓ କେ ଦେଖିବେ, ଲାଇକ୍ ଟେ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ ଟେ କରିଦେବେ। ଚାଲୁନ୍ ଛାତ ଉପରେ ବୁଲମା।
ତାପରେ ଦେଖୁନ୍, ଇଟା ଉପରେ ଟିକେ ବୁଲାବୁଲି କରୁଛେଁ। ସେ କହେସି କି ମା ଚାଲ ଉପରକେ ଯିମା ବୋଲସି ସବୁଦିନ। ଉପରକେ ଯାଇ ବି ନାଇଁ ପାରେ କି ଚାଲ ଚାଲିଯିମା ବୋଲି ସେ ମୋତେ ବାବୁ କହୁଥିସି, ମୁଇଁ ଚାଲି ଯାଇ ବି ନାଇଁ ପାରେ। ଏନ୍ତା ଟାଇମ୍ଟେ ଥିସି ହେତ୍କି ବେଲକେ ଯେ ସେ ବଡ଼ଟା ଟ୍ୟୁସନ୍ରୁ ଆଇବା, ତା ଟାସ୍କ ପତର କରବାର୍ ଥିବା, ମୋବାଇଲରୁ ଦେଖିକି ସେ କାଣା କାଣା ଲେଖୁଥିସି। ଆଉ ବାବୁ ଯିମା ବୁଲି ବୋଲସି ବୋଲେ ତାହାକେ ବି ନେଇ ନାଇଁ ପାରେ, ତାହାକେ ଛାଡ଼ିକି ଯାଇ ନାଇଁ ପାରେ କି ତାହାକେ ଏକଲା ନେଇକିରି ବି ଯାଇ ନାଇଁ ହୁଏ, ହେନ୍ତା ହେସି। ତ ଉପରକେ ଘାଏ ଘାଏ ଆନ୍ସି। ବାବୁ କହେସି ବୋର୍ ଲାଗୁଛେ ବୋଲବା ବୋଲେ ତାହାକେ ଧରିକି ଟିକେ ଉପରକେ ଯାଏସି ଆଉ ଉପରେ ଟିକେ ଚଲାଚଲି କର୍ସି ଆର୍ ଗୋଡ଼ ହାତ ଟିକେ ଚାଲଲେ ଭଲ୍ ଲାଗ୍ସି ବି। ତ ଏପଟ ସେପଟ ହଉଥିଲି, ଏଟା ବାବୁ ଭିଡ଼ିଓ କରୁଛେ। ଆଉ ବଡ଼ି ଶୁଖେଇଥିଲି, ତ ସେଥିର୍ଲାଗି ମୁଇଁ ନେଇଯାଇଥିଲି ଉପରକେ। ଦେଖୁନ୍, ଏଟା ଟିକେ ଟିକେ ଦିଶୁଛେ। ତ ନେଇଯାଇଥିଲି ବୋଲେ ଟିକେ ବୁଲାବୁଲି ଚଲାଚଲି କଲି ଉପରେ। ଆଉ ତାପରେ ଆସ୍ନୁ ବଡ଼ି ଧରିକରି। ବାସନ ଯେନ୍ ଶୁଖିଥିଲା ମାଜିଥିଲି, ତାହାକେ ଏଟା ରଖିଦଉଛେଁ ଘରେ। ଦେଖୁନ୍ ତ କେତେ ବାସନ ସବୁ ଡାଲାରେ ଭର୍ତ୍ତି ହେଇକରି ଥିସି ବାସନ। ସେଥିର୍ଲାଗି ମୁଇଁ ମାଜଲା ବେଲେ ଡାଲାଟେ ବିଲକୁଲ ମୁଇଁ ବାହାର ବି କରି ନାଇଁ ପାରେ। ସେ ବାସନ ଉବରାବାର୍ ଲାଗି ମାଜଲା ବେଲକେ ସବୁଥି ଭର୍ତ୍ତି ହେଇକରି ଥିସି। ଆଉ କାଁ କର୍ମା, ସବୁ ତ ସେମିତି ରଖିଦେବାର୍କେ ହଉଛେ। ତାପରେ ବଡ଼ିଟା ଆନ୍ଲୁ ଆଉ ଗୋଟା ଗୋଟାଟା ମୁଇଁ ବାଛିକି ରଖୁଛେଁ। ବାବୁଟା କାଣା ଗୁଟେ ଦେଖିକିରି କହୁଛେ ମଜା କଥାଟେ କ୍ୟାମେରା ସାମ୍ନାରେ। ସେ ନିଜୁଲ ବୋଲୁଥିଲା କି ତୁଇ କାଁ ହେଲା ଯେ ଇଆଡ଼େ ଦେଖିକିରି କାଣା କହୁଛୁ ବୋଲୁଥିଲା। କାଣା ଗୋଟେ ସେ ମଜା କଥାଟେ କହୁଥିଲା, ମୁଇଁ ଏଇଟା ମ୍ୟୁଟ୍ କରିଦେଇଛେଁ, ଜାନି ନାଇଁ ପାରିଲି। ତ ଏଟା ଗୋଟା ଗୋଟା ବଡ଼ିକେ ବାଛିକି ବାବୁ ସାଙ୍ଗେ ରଖିଦଉଛେଁ। ଯେନ୍ କାମ କଲେ ସେ ବାଧ୍ୟ ବାବୁ କରି ଆଏସି, ସେ ନାଇଁ ଦେଖିପାରେ। ଟିକେ ପଢ଼ବାକେ କଧରୁଛେ। ଏଥର ସ୍କୁଲ ନାଇଁନ କିନି, ପଢ଼ବାକେ ଟିକେ କଧରିସି, କିନ୍ତୁ ସବୁ କାମରେ ମୋତେ ହେଲ୍ପ କର୍ସି ସେ। ଦେଖୁନ୍, ଏଟା ସବୁ ବାଛି ବୁଛା କରି ମୋର୍ ସାଙ୍ଗେ ରଖିଦେଲା। ତାପରେ ଟିକେ ଦେଖୁଛି ସେ। ଆଉ ତାକେ ରଖିଦଉଛେଁ ଏଟା। ଦେଖୁନ୍, ଏନ୍ତା ରଖିଦେଲେ ସେ ଶୁଖେଇ ଦେଲେ ଟିକେ ଭଲ୍ ହେସି 2-3 ଦିନ। ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ୍ ଲାଗ୍ବା। ଆଉ ବିନା ସ୍କିପ୍ କରି ଆପଣମାନେ ପୁରା ଫୁଲ୍ ୱାଚ୍ କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାର୍ ଲାଗି ବିଲକୁଲ ବି କଞ୍ଜୁସି ନା କରବେ। ଆଉ ଆପଣମାନେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗ୍ବା। ଆଉ ଆପଣମାନେ କମେଣ୍ଟ ବି କରିକରି ବତାବେ କମେଣ୍ଟ ସେକ୍ସନରେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକି ବି ବହୁତ ଭଲ୍ ଲାଗ୍ସି। ଆଉ ମୋର ସମସ୍ତଙ୍କର ପାଖେ ସେୟାର କରିଦେବେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କରନେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେନ୍ ବେଲ୍ ଆଇକନ୍ ଥିବା ତାକେ ପ୍ରେସ୍ କରବା ଲାଗି ନା ଭୁଲବେ। ଆଉ ମୋ ନୂଆ ସବସ୍କ୍ରାଇବ୍ କଲା ପରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।